ବର୍ତ୍ତମାନ ସବୁଦିନ ପରି କଥା ହେବା ବିଶ୍ୱ, ଦେଶ ଏବଂ ରାଜ୍ୟ ବିଷୟରେ। ଆପଣମାନଙ୍କୁ କହିଥିଲି ଯେ ଗତକାଲି 208ଟି ଦେଶରେ ସଂକ୍ରମିତ ହୋଇଥିଲେ 12,76,732 ଜଣ। ଆଜି ସେ ସଂଖ୍ୟା ଉଠି ପହଞ୍ଚିଲାଣି 13,49,000 8 ଲକ୍ଷ, ଭୁଲ କହିଲି, 13,49,889ରେ। ପୁଣି ଥରେ କହୁଛି, 13,49,889। ଗତକାଲି ମୃତକଙ୍କର ସଂଖ୍ୟା ଥିଲା 69,545। ଆଜି ସେ ସଂଖ୍ୟା ଉଠିଛି 74,820ରେ। ଭାରତ ସରକାରଙ୍କର ସୂଚନା ଅନୁଯାୟୀ ଆଜି ସକାଳ ସୁଦ୍ଧା 4421 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଏ ସଂଖ୍ୟା ଥିଲା 4067। ପୁଣି ଥରେ କହି ରଖେ, ଆଜି ସକାଳ ସୁଦ୍ଧା ଏ ସଂଖ୍ୟା ହେଉଛି 4421। ଗତକାଲି ମୃତକଙ୍କର ସଂଖ୍ୟା ଥିଲା 109, ଆଉ ଆଜି ମୃତକଙ୍କର ସଂଖ୍ୟା ପହଞ୍ଚିଛି 114ରେ। ରାଜ୍ୟର କଥା ହେବା। ରାଜ୍ୟରେ ଏପର୍ଯ୍ୟନ୍ତ ନମୁନା ପରୀକ୍ଷା ରିପୋର୍ଟ ମିଳିଛି 2212 ଜଣଙ୍କର। ପଜିଟିଭ ସଂଖ୍ୟା ହେଉଛନ୍ତି 42। ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 2 ଜଣ ଏବଂ ଅତ୍ୟନ୍ତ ଦୁଃଖର ସହିତ ମୁଁ ଜଣାଉଛି ଯେ ଜଣେ ମୃତ୍ୟୁବରଣ କରିଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ହେଲା 39। କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 86 ଜଣ। କାର୍ଯ୍ୟକ୍ଷମ କୋଭିଡ ଡାକ୍ତରଖାନା ସଂଖ୍ୟା ମୁଁ ଆପଣଙ୍କୁ କହିଥିଲି ଆଗରୁ 7ଟି ଅଲରେଡ଼ି ତିଆରି ହେଇଯାଇଛି, 1497ଟି ଶଯ୍ୟା ବିଶିଷ୍ଟ ଏବଂ କୋଭିଡ ଡାକ୍ତରଖାନା ସଂଖ୍ୟା ପୃଥକୀକରଣ ବ୍ୟବସ୍ଥା ରହିଛି ଆହୁରି 27ଟି, ଯେଉଁଥିରେ 4200 ଶଯ୍ୟା ବର୍ତ୍ତମାନ ତିଆରି କରାଯାଉଛି। ଗୋଟିଏ ବିଶେଷ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି। କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର ପାଇଁ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ରୁଜୁ କରିଛନ୍ତି। କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର ପାଇଁ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ରୁଜୁ କରିଛନ୍ତି। ଆଜି ଯେଉଁ ଆମର ମୃତକ ଅଛନ୍ତି, ତାଙ୍କର ଦେହାନ୍ତ ହୋଇଛି All India Institute of Medical ସାଇନ୍ସରେ। ଏଇ All India Institute of Medical ସାଇନ୍ସର ଅଧିକାରୀମାନେ ମୃତକଙ୍କର ବିଧିବଦ୍ଧ କାର୍ଯ୍ୟ ସମାପ୍ତ କରିବା ପରେ ମୃତକଙ୍କର ମର ଶରୀରକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ। ଜନସାଧାରଣଙ୍କର ନିରାପତ୍ତା ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ତିମ ସଂସ୍କାର କରାଯିବ। ଏଇ ଜିନିଷଟିକୁ ରାଜ୍ୟବାସୀ ମୁଁ ଆଶା କରୁଛି ମନ ଦେଇ ଶୁଣିଥିବେ ଏବଂ ମନେ ରଖିବେ। କରୋନାରେ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ହିଁ କରାଯିବ।